ବୁଧବାର 75ତମ ଇନଫାଣ୍ଟ୍ରି ଡେ ପାଳନ କରିଛି ଭାରତ। ସିଡିଏସ୍ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେ ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି କାଶ୍ମୀରର ଶ୍ରୀନଗରରେ ଚିତ୍ତାକର୍ଷକ କଳାକୌଶଳ ପ୍ରଦର୍ଶନ କରିଛନ୍ତି ପାରା ଡ୍ରାଇଭର। ଆଉ ଏହି ଇନଫାଣ୍ଟ୍ରି ଡେ ହେଉଛି ସ୍ୱାଧୀନ ଭାରତର ପ୍ରଥମ ସାମରିକ କାର୍ଯ୍ୟାନୁଷ୍ଠାନ। 1947 ମସିହା ଅକ୍ଟୋବର ମାସରେ କାଶ୍ମୀରରେ ପାକିସ୍ତାନୀ ଆତଙ୍କୀ କାବୁଲିବାଲା ବେଶରେ ଆକ୍ରମଣ କରିଥିବା ବେଳେ ପାକିସ୍ତାନୀଙ୍କୁ ଜବାବ ଦେବାକୁ ପହଞ୍ଚି ଯାଇଥିଲା ଭାରତୀୟ ବାୟୁସେନା ଏବଂ ସ୍ଥଳସେନା। ଏହି ଦିନ ମାନେ ଅକ୍ଟୋବର 27ରେ ବିଜୟ ହାସଲ କରିଥିଲା ଭାରତ। ତେଣୁ ପ୍ରତିବର୍ଷ ଏହି ଦିନକୁ ଭାରତ ଇନଫାଣ୍ଟ୍ରି ଡେ ଭାବେ ପାଳନ କରୁଛି। ଚଳିତ ବର୍ଷ ଏହି ଦିନ ହିଁ ପାକିସ୍ତାନର ନାଁ ନ ନେଇ ପାକିସ୍ତାନ ଉଦ୍ଦେଶ୍ୟରେ କଡ଼ା ବାର୍ତ୍ତା ଦେଇଛନ୍ତି ଏୟାର ମାର୍ଶାଲ ଅମିତ ଦେବ। ପାକିସ୍ତାନ କାଶ୍ମୀର ସ୍ୱପ୍ନ ଦେଖୁଥିବା ବେଳେ ଦିନେ ପିଓକେ ମଧ୍ୟ ଭାରତର ହେବ ବୋଲି କହିଛନ୍ତି ଏୟାର ମାର୍ଶାଲ ଅମିତ ଦେବ।
During that period by Meher Singh, and all these activities which were carried out by Indian Air Force and Army actually has resulted in ensuring the freedom of this part of Kashmir. And I'm sure someday the Pakistan occupied Kashmir will also join this part of Kashmir, and we will have a whole of Kashmir in years to come. Thank you and Jai Hind.